ଆଜି ଫ୍ରେଣ୍ଡସ୍, ଆମେ ଗଣେଶ ଚର୍ତୁଥି ସ୍ପେଶାଲ ଲଡ଼ୁ ପ୍ରସ୍ତୁତ କରିବା, ରାଶି ଲଡ଼ୁ। କେମିତି ଆପଣମାନେ ଯେମିତି ମାର୍କେଟରେ ପ୍ୟାକେଟ୍ ରାଶି ଲଡ଼ୁ ବନୁଛି, ସେଇଭଳି ହିଁ ଷ୍ଟାଇଲରେ ଆପଣମାନେ ଘରେ ଯେମିତି ପୁରା ଇଜି ତରିକାରେ ଗୋଟେ ଗିନା ରାଶିରେ ଆଜି ଆମେ ପ୍ରସ୍ତୁତ କରିବା ରାଶି ଲଡ଼ୁ। ପୁରା ଦେଖିବେ, ଗୋଟେ ସିକ୍ରେଟ୍ ଜିନିଷ ବି ଆପଣମାନଙ୍କୁ ମୁଁ ସେୟାର କରିବି। ଯେମିତି ଲଡ଼ୁରେ ବନେଇବେ ଆପଣମାନେ, ଯେତେ ବଡ଼ ପାଗ ହେଇଥିଲେ ବି ସେ ବହୁତ ବଢ଼ିଆ ପୁରା ଟେଷ୍ଟି ବି ବନିବ, କ୍ରିସ୍ପି ବି ବନିବ। ତ ଏଇଭଳି ଗୋଲାକାର ବନିବ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂର ରାଶି ଲଡ଼ୁର ଏକ ରେସିପି ଆମେ ଆଜି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ପ୍ରଥମେ ଆମେ ଗୋଟେ ଗିନା ଦେବା ରାଶି। ରାଶି ଏଠି ମୁଁ ନେଇଛି। ଦେଖନ୍ତୁ, ଭଲସେ ରାଶିକୁ ପୁରା ମୁଁ ହ୍ୱାଇଟ୍ ରାଶିକୁ କ୍ଲିନ୍ କରି ଧୋଇ ଦେଇକିରି ହାଲକା ଟିକେ ଶୁଖେଇ ଦେଇଥିଲି। ଶୁଖେଇ ସାରିବା ପରେ ରାଶିକୁ ଆମେ ଫ୍ରାଏ କରିବା ଏବେ। ତ ଦେଖନ୍ତୁ, ଏଇଭଳି ପୁରା ଫ୍ରାଏ କରିବେ, ଆର ସ୍ମେଲ୍ ଯେମିତି ଆସିବ ତ ଜାଣିଯିବେ ପରଫେକ୍ଟ ପୁରା ବନିଗଲାଣି। ରାଶି ବି ପୁରା ଫୁଲା ଫୁଲା ଦେଖାଯିବ। ତ ଦେଖନ୍ତୁ, ଇଏ ପରଫେକ୍ଟ ବନି ସାରିଲାଣି। ଆକୁ ଆମେ ସାଇଡ଼୍ରେ ଏବେ ରଖିଦେବା। ତ ପୁଣି ଦେଖନ୍ତୁ, ସେଇ କରେଇଟି ହିଁ ନେବା, ସେଇଥିରେ ଆମେ ଦେବା ଗୋଟେ ଚାମଚ ଘିଅ। ତ ଦେଖିବେ, ଏଇଭଳି ଘିଅ ଯଦି ଗୋଟେ ଚାମଚ ପ୍ରଥମରେ ଦେବେ ନା ପାଗ ବନେଇବା ସମୟରେ, ତ ଦେଖିବେ ଆପଣଙ୍କର ଏଇ ଗୁଡ଼ ପାଗଡ଼ି ଟୋଟାଲ୍ ବି କରେଇକୁ ଲାଗିବନି। ତ ଲଡ଼ୁ ବି ବନେଇବା ସମୟ ଟୋଟାଲ୍ ଲାଗିବନି। ମୁଁ ସେଇଥିପାଇଁ ଘିଅ ଏଠି ଦେଇଛି, ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଏଇଠି ଗୋଟେ ଚାମଚ ଘିଅ ଦେବା। ଯେତିକି ରାଶି ଆମେ ନେଇଥିଲେ ନା, ସେତିକି ହିଁ କ୍ୱାଣ୍ଟିଟିରେ ଏଠି ନେବା, ଆମେ ଗୁଡ଼ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଚିନିରେ ବି ସେମ୍ ପ୍ରୋସେସ୍ରେ ଏଠି ବନେଇ ପାରିବେ। ତ ଅଳ୍ପ ଟିକେ ମୁଁ ସେଇଥିରେ 2ରୁ 3 ଚାମଚ ପାଣି ଦେଇଛି। 2ରୁ 3 ଚାମଚ ପାଣି ଦେବା ଦ୍ୱାରା ଦେଖିବେ ଗୁଡ଼ ଜଲ୍ଦି ମେଲ୍ଟ ହେଇଯିବ। ତ ମୁଁ ସେଇଥିପାଇଁ ଏଠି ପାଣି ଏଡ଼୍ କରିଛି। ତ ଦେଖନ୍ତୁ, କେତେ ଜଲ୍ଦି ପୁରା ଗୁଡ଼ ମେଲ୍ଟ ହେଇସାରିଲା। ତ ଏଇଭଳି ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା, ଟୋଟାଲ୍ ବି ତାକୁ ଛାଡ଼ିବେନି ପୁରା। ଦେଖିବେ, ଯଦି ବସେଇ ଦେଇକି କୁଆଡ଼େ ବି କାମରେ ଚାଲିଯିବେ ନା, ସେ ପୋଡ଼ିଯିବ। ସେଥିପାଇଁ ଆକୁ ଟୋଟାଲ୍ ବି ଛାଡ଼ିବେନି, କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେବେ, ସେଥିରେ ପୁରା ଦେଖନ୍ତୁ ଏ ପାଗକୁ ବା ଶିରାକୁ, ଗୁଡ଼ର ଶିରାକୁ ଏଡ଼୍ କରିବେ। ତ ଦେଖିବେ, ଦେଖନ୍ତୁ କେତେ ପୁରା ସଫ୍ଟ ବନିଛି ପାଗ ଆମର, ଭଲସେ ପୁରା ବନିନି। ତ ପୁଣି ଥରେ ଆମେ ଟିକେ 1ରୁ 2 ମିନିଟ୍ ପରେ ଆମେ ଚେକ୍ କରିବା। କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ପୁଣି ଥରେ ଚାଲନ୍ତୁ ଆମେ ଚେକ୍ କରିଦେବା। ତ ଦେଖନ୍ତୁ, ଏଇଭଳି ଆମେ ଚେକ୍ କରି ଆପଣମାନେ ଦେଖି ଜାଣିପାରୁଥିବେ, ପରଫେକ୍ଟ ପୁରା ବନି ସାରିଲାଣି। ଯଦି ଆପଣମାନେ ଅଧିକ ପୁରା ସଫ୍ଟ ଖାଇବାକୁ ଚାହୁଁଛନ୍ତି, ତାଠୁ ବି କଅଁଳିଆ ପାଗ ବା ଶିରା ବନେଇ ପାରିବେ। ତ ଦେଖନ୍ତୁ, ହାର୍ଡ଼ ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ବନେଇ ପାରିବେ। ଯେହେତୁ ଆମେ ଏଠି ଦେଖନ୍ତୁ, ମୁଁ ସିକ୍ରେଟ୍ ଜିନିଷ ଏଡ଼୍ କଲି, ଏଇଟା ହେଉଛି ବେକିଂ ସୋଡ଼ା। ତ ଦେଖିବେ, ମାର୍କେଟରେ ଯେଉଁ ରାଶି ଲଡ଼ୁ ବନିକି ଆସେ ନା, ସେଥିରେ ବେକିଂ ସୋଡ଼ା ଏଡ଼୍ ହୁଏ। ତ ଦେଖିବେ, ଯେତେ ବଡ଼ ହାର୍ଡ଼ ପାଗ ହେଲେ ବି ଯଦି ଆପଣମାନେ ସେଥିରେ ବେକିଂ ସୋଡ଼ା ଏଡ଼୍ କରିଦେବେ ନା, ସେ ବହୁତ ବଢ଼ିଆ କ୍ରିସ୍ପି ବନିଯିବ। ତ ଟୋଟାଲ୍ ବି ଆଉ ଦାନ୍ତକୁ ଲାଗିବନି। ଆପଣମାନେ ଯେଉଁ ସମୟରେ ଖାଇବେ ରାଶି ଲଡ଼ୁ, ପୁରାପୁରି ଭାଙ୍ଗିଯିବ, ଯେମିତି ମାର୍କେଟରେ ବନେ। ତ ନିଶ୍ଚୟ ବେକିଂ ସୋଡ଼ା ଏଡ଼୍ କରି ଦେଖନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ଏ ଲଡ଼ୁ ରେସିପି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ବେକିଂ ସୋଡ଼ା ଏଡ଼୍ କରିକି ଦେଖିକିରି। ତ ପୁଣି ସେଇଥିରେ ଆମେ ରାଶିକୁ ପୁରା ଏଡ଼୍ କରି କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଦେଖନ୍ତୁ, ଟୋଟାଲ୍ ବି ଆମର କରେଇକୁ ବି ଲାଗିବନି, ଯେହେତୁ ଆମେ ଏଇଥିରେ ଘିଅ ଏଡ଼୍ କରିଥିଲେ। ତ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଲା, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯାହା ବି ଭିଡ଼ିଓ ମୁଁ ବନେଇବି ନା, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଆପଣମାନେ ଭିଡ଼ିଓଟି ଦେଖି ଘରେ ଟ୍ରାଏ କରିବେ। ତ ଏମିତି ଛୋଟ ଛୋଟ ପୁରା ଇଜି ଇଜି ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ଦେଖିକି ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ କଣ୍ଟିନ୍ୟୁ ଆମେ ପୁରା ମିକ୍ସ କରିବା। ତ ଦେଖନ୍ତୁ, ପରଫେକ୍ଟ ଆମର ଲଡ଼ୁ ବନେଇବା ପାଇଁ ରେଡ଼ି ବି ହେଇସାରିଲାଣି। ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଏଇଭଳି ପୁରା ମିକ୍ସ କରିବା। ତ ଦେଖନ୍ତୁ, କରେଇ ବି ପୁରା ଛାଡ଼ି ଯାଉଛି ପୁରା। ତ ଦେଖନ୍ତୁ, ଇଏ ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା। ତ ଏବେ ଚାଲନ୍ତୁ ଗୋଟେ ଆମେ ପ୍ଲେଟ୍ ନେବା। ପ୍ଲେଟ୍ରେ ଅଳ୍ପ ଟିକେ ଆମେ ସେଥିରେ ଘିଅ ଗ୍ରୀସ୍ କରିଦେବା। ତ ଦେଖିବେ, ପ୍ଲେଟ୍ରେ ସବୁବେଳେ ନେଲା ପରେ ଦେଖିବେ, ଘିଅ ଅଳ୍ପ ଟିକେ ଯଦି ଯେକୌଣସି ପ୍ଲେଟ୍ରେ ଆପଣମାନେ ଆକୁ ଏଡ଼୍ କରିବେ ନା ରାଶି ଲଡ଼ୁକୁ, ତ ଘିଅ ଅଳ୍ପ ଟିକେ ଯଦି ଏଡ଼୍ କରିଦେବେ, ସେଥିରେ ଟୋଟାଲ୍ ବି ଲାଗିବନି ଗୁଡ଼ କି ରାଶି ଆମର ପୁରା। ଦେଖିବେ ଅଳ୍ପ, ଦେଖନ୍ତୁ, ମୁଁ ଏହାକୁ ଘିଅ ଅଳ୍ପ ଟିକେ ଗ୍ରୀସ୍ କରିଦେଇଛି। ତ ଅଳ୍ପ ଅଳ୍ପ ଆମେ ସେଥିରେ ପୋଷଣ କରି ଯେତିକି ବଡ଼ ସାଇଜ୍ ଆପଣମାନେ ଲଡ଼ୁ ବନେଇବାକୁ ଚାହୁଁଛନ୍ତି, ଅଳ୍ପ ଅଳ୍ପ ପୁରା ଥାଳିରେ ଏଡ଼୍ କରିବେ। ତାକୁ ଟିକେ ହାଲକା ଥଣ୍ଡା ହେବାକୁ ଦେବେ। ତ ଦେଖିବେ, ଇଏ ପୁରା ଥଣ୍ଡା ଯଦି ହେଇଯିବ ନା, ଟୋଟାଲ୍ ବି ଲଡ଼ୁ ବନିବନି। ତ କେବଳ ହାଲକା ହିଁ ଥଣ୍ଡା ହେବାକୁ ଦେବେ। ତ ଏବେ ଟିକେ ଆମେ ହାଲକା ଥଣ୍ଡା ହେବ ଦେବା। ଥଣ୍ଡା ଟିକେ ହାଲକା, ଦେଖନ୍ତୁ ଗରମ ବି ଅଛି, ମୁଁ ଟୋଟାଲ୍ ବି ଧରିପାରୁନି। କିନ୍ତୁ ହାତରେ ଅଳ୍ପ ଟିକେ ଘିଅ ଯଦି ଗ୍ରୀସ୍ କରିଦେବେ, ତ ଆକୁ ଏଇଭଳି ଟିକେ ଫୁଙ୍କି ଫୁଙ୍କିକି ଦେଖନ୍ତୁ, ଏଇଭଳି ପୁରା ଗୋଲାକାର ଯଦି ବନେଇଦେବେ ନା ଦୁଇ ହାତ ସାହାଯ୍ୟରେ, ଦେଖିବେ ଏତେ ଗରମ ଲାଗେନି। ତ ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ପୁରା ବନେଇବି।
ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। କିନ୍ତୁ ହାଲକା ଗରମ, ହାଲକା ଗରମ ହିଁ ଥିବ ତ ବନେଇବେ ୟାକୁ। ଅଧିକ ଗରମ ଥିବ ଧରିଦେବେ ଯଦି, ଦେଖିବେ ହାତ ପୋଡ଼ିଯିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଆକୁ ଏଇଭଳି ଗୋଲାକାର ସାଇଜ୍ରେ ଆମେ ଚାଲନ୍ତୁ ସବୁ ଲଡ଼ୁ ବନେଇକିରି ଏବେ ରେଡ଼ି କରିଦେବା ସେମ୍ ପ୍ରୋସେସ୍ରେ। ତ ଦେଖନ୍ତୁ, ପୁରାପୁରି ମାର୍କେଟ ଷ୍ଟାଇଲ୍, ପୁରା ସାଇନିଂ ବି ଆସୁଛି ଲଡ଼ୁର। ତ ପୁରାପୁରି ଇଜି ତରିକାରେ ଆମେ ବନେଇ ସାରିଲେ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ବି ଦେଉଛି କେତେ ବଢ଼ିଆ ପୁରା ସାଇନିଂ ବି ଆସୁଛି। ଦେଖନ୍ତୁ, କେତେ ବଢ଼ିଆ ଲଡ଼ୁ ଆମର ବନେଇ ସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ଟ୍ରାଏ କରିବେ, ଦେଖିବେ ସମସ୍ତେ ପସନ୍ଦ କରିବେ, ଖାସ କରି ପିଲାମାନେ ବହୁତ ପସନ୍ଦ କରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସାଇନିଂ ଲଡ଼ୁ ଆମର ବନେଇ ସାରିଲାଣି। ତ ଆପଣମାନେ ଗଣେଶ ଚତୁର୍ଥୀରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖନ୍ତୁ, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏମିତି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।